ସୁଭଦ୍ରା ଯୋଜନାକୁ ନେଇ ଆସିଲା କିଛି ବଡ଼ ଖବର। ମିଳିବନି ଚତୁର୍ଥ ପର୍ଯ୍ୟାୟ ସୁଭଦ୍ରା ଟଙ୍କା, ସ୍ଥଗିତ ରହିଲା ଚତୁର୍ଥ ପର୍ଯ୍ୟାୟ। ଜାଣନ୍ତୁ କାରଣ କ'ଣ, କ'ଣ କହିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସୁଭଦ୍ରା ଯୋଜନାକୁ ନେଇ ଏବେ ଏବେ ଆସିଛି କିଛି ବଡ଼ ଖବର। ତାହା ହେଲା ଚତୁର୍ଥ ପର୍ଯ୍ୟାୟ ଟଙ୍କା ସ୍ଥଗିତ ରହିଗଲା। ଏନେଇ ଆଜି ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏହି ଟଙ୍କା ଆସନ୍ତା 25 ତାରିଖରେ ବଡ଼ଦିନରେ ମହିଳାମାନଙ୍କୁ ଦିଆଯାଇଥାନ୍ତା। ହେଲେ ଏପର୍ଯ୍ୟନ୍ତ ଯୋଗ୍ୟ ହିତାଧିକାରୀଙ୍କ ଚିହ୍ନଟ ତାଲିକା ଶେଷ ହୋଇନଥିବାରୁ ଏହି ପର୍ଯ୍ୟାୟ ଟଙ୍କା ପଠାଇବାକୁ ସ୍ଥଗିତ ରଖାଯାଇଛି। ଉପମୁଖ୍ୟମନ୍ତ୍ରୀଙ୍କ କହିବା ଅନୁସାରେ ଚତୁର୍ଥ ପର୍ଯ୍ୟାୟରେ ସରକାର ମୋଟ 1 କୋଟି ମହିଳାଙ୍କୁ ସୁଭଦ୍ରା ଟଙ୍କା ପ୍ରଦାନ କରିବେ। କାଳେ କେହି ଭାବିବେ ଯେ ମୁଁ 1 କୋଟି ଭିତରେ ରହିଲି ନାହିଁ, ସେଥିପାଇଁ ଏହାକୁ ସ୍ଥଗିତ ରଖାଯାଇ ଯାଞ୍ଚ ଶେଷ ହେବା କାର୍ଯ୍ୟ ଚାଲିଛି। ଏହି ପ୍ରକ୍ରିୟା ଆସନ୍ତା 30 ତାରିଖ ସୁଦ୍ଧା ଶେଷ ହେବ। ଏହାପରେ ଚତୁର୍ଥ ପର୍ଯ୍ୟାୟ ଟଙ୍କା କେବେ ଦିଆଯିବ ତାହାର ତାଲିକା ଘୋଷଣା କରାଯିବ। ସେହିପରି ଯେଉଁମାନଙ୍କ 5 ଏକରରୁ କମ୍ ଜମି ରହିଛି, ସେମାନଙ୍କୁ ଏଥିରେ ସାମିଲ କରାଯିବ। ଏହାକୁ ନେଇ ବିଭିନ୍ନ ମହଲରେ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ଅନେକ ଅଭିଯୋଗ କରିଛନ୍ତି ଯେ ସେମାନଙ୍କ 5 ଏକର ଜମି ନଥିବା ସତ୍ତ୍ୱେ ତାଙ୍କ ନାମ ବାଦ ପଡ଼ିଛି। ସେମାନଙ୍କୁ ପୁଣି ଥରେ ଚିହ୍ନଟ କରାଯାଉଛି। ଯେଉଁମାନେ ଯୋଗ୍ୟ ହେବେ ସେମାନଙ୍କୁ ସାମିଲ କରିବା ପାଇଁ ଚେଷ୍ଟା କରାଯାଉଛି। ଅନ୍ୟପକ୍ଷରେ ବହୁ ହିତାଧିକାରୀ ଏହି ଯୋଜନାରୁ ସ୍ୱଇଚ୍ଛା ଭାବେ ବାହାରି ଯାଇଛନ୍ତି। ହେଲେ ପରେ ସେମାନେ ଅନୁଭବ କରିଛନ୍ତି ଯେ ସେମାନେ ପ୍ରକୃତ ଯୋଗ୍ୟ ହିତାଧିକାରୀ। ଏପରି କ୍ଷେତ୍ରରେ ସେମାନେ ସୁଭଦ୍ରା ପୋର୍ଟାଲରେ ଏକ ଅଭିଯୋଗ କଲେ ତାଙ୍କ କଥା ପୁନର୍ବିଚାର କରାଯିବ କିମ୍ବା ସେମାନେ ଅଙ୍ଗନବାଡ଼ି କର୍ମୀ ଅଥବା ବ୍ଲକରେ ଯାଇ ଅଭିଯୋଗ କଲେ ସେମାନଙ୍କ କଥା ବିଚାର କରାଯିବ। ତେବେ ଏହି ଯୋଜନାରେ ଯେଉଁମାନେ ଆବେଦନ କରିବା ପରେ ଓଟିପି ଯାଇଛି, ତାହା ଠିକ୍ ହେଲା ବୋଲି ଧରାଯିବ ନାହିଁ। ସେମାନଙ୍କୁ ପରବର୍ତ୍ତୀ ସମୟରେ eKYC ଦାଖଲ କରିବାକୁ ପଡ଼ିବ ବୋଲି ଶ୍ରୀମତୀ ପରିଡ଼ା କହିଛନ୍ତି। ଗାଁ ଗାଁରେ ଅଙ୍ଗନବାଡ଼ି କର୍ମୀ ଏବଂ ସୁଭଦ୍ରା ସହାୟତା କର୍ମୀ ଅଛନ୍ତି। ସେମାନଙ୍କ ପାଖରେ eKYCକୁ ଦାଖଲ କରନ୍ତୁ ବୋଲି ସେ ଅନୁରୋଧ କରିଛନ୍ତି। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣମାନଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣଙ୍କ ଅପଡେଟ୍ ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣ ଦେଖିପାରିବେ। Thank you for watching.